ରାଜଧାନୀରେ ମହିଳା ପୋଲିସ ଏସ୍ଆଇଙ୍କୁ ଆକ୍ରମଣ ଉଦ୍ୟମ ଘଟଣା। ଡିସିପି କହିଲେ, ବିଭିନ୍ନ ସ୍ଥାନରେ ସିସିଟିଭି ଯାଞ୍ଚ କରୁଛି ପୋଲିସ। କିଛି ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ନିଆଯିବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଝାରପଡ଼ା ଜେଲରେ ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗକୁ ଜେରା। ସ୍ପେଶାଲ ରୁମ୍ରେ 8 ଘଣ୍ଟା ମାରାଥନ ପଚରାଉଚରା କଲେ ଇଡିର 4 ଜଣିଆ ଟିମ୍। କାଲି ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରକୁ ଜେରା କରିବ ଇଡି। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ନେଦରଲ୍ୟାଣ୍ଡ ଟିମ୍। 7 ତାରିଖରୁ ଉଡ଼ାନ ଯୋଜନାରେ ରାଉରକେଲାକୁ ଆରମ୍ଭ ହେବ ବିମାନ ସେବା। 29 ତାରିଖ ଯାଏଁ ପେୟାର କପ୍ ପାଇଁ ଭୁବନେଶ୍ୱରରୁ ଷ୍ଟିଲ୍ ସିଟିକୁ 30 ଥର ଉଡ଼ିବ ବିମାନ। ସେପଟେ ଜନସାଧାରଣଙ୍କ ପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି କଲେ ଭୁବନେଶ୍ୱର ଡିସିପି। କଟକ ସହରରେ ମାଳ ମାଳ ବୁଲା ଗାଈ ଗୋରୁ କୁକୁର। ରାସ୍ତାଘାଟରୁ ଆରମ୍ଭ କରି ମେଡିକାଲ କ୍ୟାମ୍ପସ ସବୁଠି ଏମାନଙ୍କ ରାଜ। ପ୍ରଭାବିତ ଜୀବନଯାତ୍ରା। ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ନିଦାବିଷ୍ଣୁ ସିଏମସି। 7ରେ ଭୁବନେଶ୍ୱର ଏମ୍ସର ଚତୁର୍ଥ ସମାବର୍ତ୍ତନ ଉତ୍ସବ। ଯୋଗଦେବେ 3 କେନ୍ଦ୍ରମନ୍ତ୍ରୀ। 36 ଶଯ୍ୟା ବିଶିଷ୍ଟ ବର୍ନ ସେଣ୍ଟରର ଉଦ୍ଘାଟନ। କ୍ରିଟିକାଲ କେୟାର ହସ୍ପିଟାଲ ପାଇଁ ପଡ଼ିବ ମୂଳଦୁଆ। 40 ଜଣ ପାଇବେ ଗୋଲ୍ଡ ମେଡାଲ।